This video is powered by Prince Hotel and Restaurant.
Jharsuguda ସହର ଅନ୍ତର୍ଗତ ବେହେରାମାଲ ଠାରେ ମହାନଦୀ ନେତ୍ର ଚିକିତ୍ସାଳୟ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାନଦୀ ନେତ୍ର ଚିକିତ୍ସାଳୟ ସଂସ୍ଥା ସୋନପୁର ଜିଲ୍ଲାରେ 2005 ମସିହାରେ ଆରମ୍ଭ ହୋଇଥିଲା। ଏହା ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରି ଆସୁଛି, ଯଥା ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ବରଗଡ଼, ସୋନପୁର ଭଳି ଜିଲ୍ଲାରେ ଚକ୍ଷୁଜନିତ ରୋଗରେ ପୀଡ଼ିତ ଗରିବ ଲୋକଙ୍କୁ ସାହାଯ୍ୟ କରି ଆସୁଛି। ଏହାପରେ ଏବେ ଝାରସୁଗୁଡ଼ାରେ କିପରି ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବ, ସେ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମହାନଦୀ ନେତ୍ରାଳୟ ଚିକିତ୍ସାଳୟର ସଦସ୍ୟମାନେ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବେହେରାମାଲଠାରେ ଏହାର ଏକ ୟୁନିଟ୍ର ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାନଦୀ ନେତ୍ର ଚିକିତ୍ସାଳୟର ଉଦ୍ଘାଟନ କରିଥିଲେ। ତେବେ ଅସହାୟ ଗରିବ ଲୋକଙ୍କ ପାଇଁ ଏହି ସଂଗଠନ ପକ୍ଷରୁ ସତରେ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି, ଯାହା ନିହାତି ଭାବେ ସ୍ୱାଗତଯୋଗ୍ୟ। ଆଗରୁ ଚକ୍ଷୁ ଅପରେସନ ପାଇଁ ଝାରସୁଗୁଡ଼ାରେ ଏକ ସର୍ଜିକାଲ ୟୁନିଟ୍ର ସ୍ଥାପନ କରାଯିବା ପାଇଁ ସଂଗଠନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି, ଯେଉଁଠି ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଗରିବ ଲୋକଙ୍କ ମାଗଣାରେ ଚକ୍ଷୁ ଅପରେସନ ହୋଇପାରିବ।
ମୁଁ ହେଲି ବିଭୁ ପ୍ରସାଦ ବଳିୟାରସିଂହ। ମୁଁ ମହାନଦୀ ନେତ୍ର ଚିକିତ୍ସାଳୟ ଲେପ୍ରା ସୋସାଇଟିର ପ୍ରୋଗ୍ରାମ ମ୍ୟାନେଜର ହିସାବରେ କାମ କରି ଆସୁଛି। ଆମ ସଂସ୍ଥା 2005 ମସିହାରେ ସୋନପୁର ଜିଲ୍ଲା ପଣ୍ଡାବାଲିପାଲିଠାରେ ପ୍ରତିଷ୍ଠା ହୋଇଥିଲା ଏବଂ ଆଜି ଯାଏଁ ସେ ନିରବିଚ୍ଛିନ୍ନ ଭାବରେ ସେ ଚକ୍ଷୁ ଚିକିତ୍ସା ସୁବିଧା ଯୋଗାଇ ଆସୁଅଛି। ଏ ମଧ୍ୟରେ ଆମେ ପାଖାପାଖି 1,25,000ରୁ ଉର୍ଦ୍ଧ୍ୱ ସଫଳ ମୋତିଆବିନ୍ଦୁ ଅପରେସନ୍ କରିସାରିଛୁ। 80,000ରୁ ଉର୍ଦ୍ଧ୍ୱ ଚଷମା ଆମେ ରିଫ୍ରାକ୍ଟିଭ୍ ଏରରକୁ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ଆମେ ଚଷମା ପ୍ରଦାନ କରିଛୁ ଏବଂ ଆମ ପାଖରେ ଲୋ ଭିଜନ୍ ଏବଂ ଆମ ପାଖରେ ସ୍ପେଶାଲାଇଜ୍ ଯେତିକି ଗ୍ଲୋକୋମା, ଡାଇବେଟିକ୍ ରେଟିନୋପାଥି, ସେ ସବୁର ଚିକିତ୍ସା ସୁବିଧା ଆମେ ଗରିବ ଲୋକଙ୍କୁ ସମ୍ପୂର୍ଣ୍ଣ ଫ୍ରି ଭାବରେ ଦେଇପାରୁଛୁ। ଏବଂ ଆମେ ଚେଷ୍ଟା କଲୁ, ବର୍ତ୍ତମାନ ଆମେ ଛଅଟି ଜିଲ୍ଲାରେ କାମ କରୁଛୁ: ସୋନପୁର, ବୌଦ୍ଧ, ବରଗଡ଼, କନ୍ଧମାଳ, ବଲାଙ୍ଗୀର ଏବଂ ସମ୍ବଲପୁର। ତା ସହିତ ଆମର ଗୋଟେ ସାଟେଲାଇଟ୍ ସେଣ୍ଟର ଅଛି, ଯେଉଁଟା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ଅଛି ଏବଂ ସେ ମଧ୍ୟ ସେ ଚିକିତ୍ସା ସୁବିଧା, ଆଖି ଚିକିତ୍ସା ସେବା ସେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା ବ୍ୟତୀତ ଏବଂ ରାୟଗଡ଼ାରେ ମଧ୍ୟ ସେ ପ୍ରଦାନ କରିବାକୁ ଯାଉଅଛି। ଏବଂ ଆମେ ଆମର ସର୍ଭିସ୍ ଏରିଆକୁ ଆମେ ଏକ୍ସପେଣ୍ଡ କରିବାକୁ ଯେଉଁ ଲକ୍ଷ୍ୟ ନେଇକି ଆମେ ଚେଷ୍ଟା କରୁଥିଲୁ, ସେଥିପାଇଁ ଆମେ ଚାହୁଁଥିଲୁ ଯେ ଝାରସୁଗୁଡ଼ାର ଅଞ୍ଚଳବାସୀକୁ ଆମ ଚିକିତ୍ସା ସେବା ଆମେ ଯୋଗାଇ ଦେଇପାରିବୁ। ସେଥିପାଇଁ ଆଜି ଆମେ ଆଜିର ଏଇ ମହାନଦୀ ନେତ୍ର ଚିକିତ୍ସାଳୟର ଝାରସୁଗୁଡ଼ା ୟୁନିଟ୍ର ଶୁଭ ଉଦ୍ଘାଟନ ଉତ୍ସବ ମାନନୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ହାତରେ ପବ୍ଲିକ୍ ସର୍ଭିସ୍ ପାଇଁ ଆମେ ସମର୍ପଣ କରିଛୁ ଏବଂ ଆମେ ଲକ୍ଷ୍ୟ ରଖିଛୁ, ବହୁ ଜଲ୍ଦି ଏଠାରେ ଏକ ସର୍ଜିକାଲ ୟୁନିଟ୍ ସ୍ଥାପନ କରିବୁ ଏବଂ ଅଭିଜ୍ଞ ଚକ୍ଷୁ ଡାକ୍ତରମାନଙ୍କ ଦ୍ୱାରା ଗରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମୋତିଆବିନ୍ଦୁ ଚିକିତ୍ସା ସୁବିଧା ଯୋଗାଇ ଦେଇପାରିବୁ ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଅନ୍ୟାନ୍ୟ ରୋଗ ଯେତେ ଅଛି, ଆଖି ରୋଗ, ତାର ସୁଚିକିତ୍ସା ମଧ୍ୟ ଆମେ ଜଲ୍ଦି ଯୋଗାଇବାର ବ୍ୟବସ୍ଥା କରୁଅଛୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.